ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରକୁ ନେଇ ପୁଣି ଉଠିଛି ବିବାଦ। 2018ରେ ପରିବର୍ତ୍ତେ 2019ରେ ଆୟୋଜିତ ହେଉଥିବା ରାଜ୍ୟ ସରକାରଙ୍କ ଏହି ପୁରସ୍କାର ପ୍ରଦାନ ଉତ୍ସବ ଲାଗି ଦେଖାଦେଇଛି ବିବାଦ। ଗୁରୁବାର ଜୁରି କମିଟି ଗଠନକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କିଛି ଫିଲ୍ମ ପ୍ରଯୋଜକ। ଜୁରି କମିଟି ଚୟନରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ପୂର୍ବରୁ ପୁରସ୍କାର ବିବାଦରେ ଫସିଥିବା ବ୍ୟକ୍ତିଙ୍କୁ ଏଥର ଜୁରି କମିଟିରେ ସଦସ୍ୟ ରଖାଯାଇଛି, ଯାହାକୁ ନେଇ ଚଳଚ୍ଚିତ୍ର ପ୍ରଯୋଜକ ଆପତ୍ତି ଉଠାଇଛନ୍ତି। ଏପରିକି ପୁରସ୍କାର ଲାଗି ଆବେଦନ କରିଥିବା ପ୍ରଯୋଜକ ଶ୍ରୀଧର ମାର୍ଥା ନିଜ ଫିଲ୍ମକୁ ପ୍ରତ୍ୟାହାର କରିନେଇଛନ୍ତି। ସଂସ୍କୃତି ବିଭାଗ ନିର୍ଦ୍ଦେଶକଙ୍କ ନିକଟରେ ଅଭିଯୋଗ ମଧ୍ୟ କରାଯାଇଛି।
ମଧ୍ୟରୁ ଧୀର ମଲ୍ଲିକ ଜୁରିଙ୍କ ନାଁ ଅଛି। ତାଙ୍କ ବିଗତ ଦିନରେ ତାଙ୍କ ନାଁରେ ବହୁତ ଅଭିଯୋଗ ଅଛି। ଏବେ ବି କୋର୍ଟରେ ତାଙ୍କର କେସ୍ ବି ଚାଲିଛି ଏଇ ଜଜମେଣ୍ଟକୁ ନେଇକି। ଯେଉଁ ଲୋକ ସ୍ୱଚ୍ଛତା ନାହିଁ, ସେ ଲୋକ କେମିତି ସେଠି ଜଜମେଣ୍ଟ ଦେବେ, ଠିକ୍ ନ୍ୟାୟ ମିଳିବ? ମୋତେ କାହିଁ ଲାଗୁନି ଠିକ୍ ନ୍ୟାୟ ମିଳିବା ପାଇଁ। ମୁଁ ସେଥିପାଇଁ ମୋ ସିନେମାଟାକୁ ପ୍ରତ୍ୟାଖ୍ୟାନ କରିବାକୁ ଚାହୁଁଛି।
ଫିଲ୍ମ ସେନ୍ସ ଥିବା ଲୋକ ରୁହନ୍ତୁ ଆଉ ବିଭିନ୍ନ ଫ୍ୟାକଲ୍ଟିର। ଏଥର ତ କୌଣସି ମହିଳା ନାହାନ୍ତି ଜୁରି। ଆମେ ମହିଳା ମାନେ ବି ରହିବା କଥା। ସବୁ ଜୁରିରେ ପ୍ରାୟ କ'ଣ ମାନେ ମହିଳାମାନେ ବି ଥାଆନ୍ତି। ଗୋଟେ ଅଧ୍ୟକ୍ଷଙ୍କର ଗୋଟେ ସ୍ପେଶାଲ ଭୋଟ୍ ଅଛି, ସେଇଟାକୁ ସେ ଗୋଟେ ପକ୍ଷକୁ ଦେଇପାରିବେ। ସେଇ ହିସାବରେ 7 ଜଣ କରାହେଇଛି। ଇଏ କିନ୍ତୁ 6 ଜଣ, 5 ଜଣ। ଇଏ ଏଇଟା ମନ ମାନିନି। ଯେଉଁ ପ୍ରକାର ସରକାରୀ କଳରେ ଏ ପ୍ରକାର ଅପବ୍ୟବହାର ହେବା, ଏ ପ୍ରକାର ମିଶ୍ରିତ କାର୍ଯ୍ୟ କରିବା, ଏହା ଏଇଥିରୁ ବୁଝା ପଡ଼ୁଛି ଏହା ଠିକ୍ ଭାବେ କାର୍ଯ୍ୟ କରୁନାହିଁ।